ଏଟା ପାଇଆଟା। ଲଛିଆ।
ହଁ।
ପାନ ଚାଟା ବନା।
ମୁଁ ଏବେ ବା ଦେଇଥିଲି ପାନ ଚାରିଟା।
ଆରେ, ପାନ ଚାଟା ନେଇଥିଲି, ବଜାରକୁ ବାହାରିଥିଲି। ତେଲ ଯାହା ରେଟ୍ ହେଲାଣି, ମୁଁ ନିଜ ଗାଡ଼ି ନ ନେଇକି ଭାବୁଥିଲି ଅଟୋରେ ଯିବି ବୋଲି। କାଇଁ, ବଜାରରେ ତ ଗୋଟେ ବି ଅଟୋ ଦେଖାଉନି, ଅଟୋ କୁଆଡ଼େ ଗଲେ?
ଆରେ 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 ଆଜ୍ଞା, ଆରେ ଅଟୋ ଷ୍ଟ୍ରାଇକ୍ ସାର୍ ବା।
କି ଷ୍ଟ୍ରାଇକ୍?
ଇଏ ଆମର ଯୋଉ ବସ୍ତି ଉଠୁଛି, ଆମ ବସ୍ତି, ସେପଟ ଦୁର୍ଗା ମଠ ବସ୍ତି, ଇଏ ବସ୍ତି, ତିନିଟାକ ବସ୍ତି ଉଠୁଛି। ତାରି ବିଚ୍ଛେଦ ସକାଶେ ଏମାନେ ସାର୍ ରାଲି କରୁଛନ୍ତି, ଅଟୋ ଫଟୋ ସବୁ ବନ୍ଦ କରିଦେଇଛନ୍ତି, ସେଇଥିପାଇଁ ବୋଧେ ଆଉ କଣ।
ଅଟୋ ବାଲା ଗୁଡ଼ା ସବୁ ରହୁଛନ୍ତି ବସ୍ତିରେ କି?
ଆଉ।
ଓହୋ, ସେଇଥିପାଇଁ ସେମାନେ ଏ ଯୋଉ ରୋଡରେ ଠିଆ କରିଛନ୍ତି ଅଟୋ ସବୁ।
ଟୋଟାଲ ଷ୍ଟ୍ରାଇକ୍ ଆଜି ପୁରା ଟୋଟାଲ, ମାନେ ହବ ନାହିଁ।
ଏ କ'ଣ ପାଇଁ ଷ୍ଟ୍ରାଇକ୍ କରିଛନ୍ତି?
ଏ ବସ୍ତି ଉଠିବ ବୋଲି।
ବସ୍ତିରେ କାଇଁ ଥିଲେ?
ସରକାର କହୁଛନ୍ତି ବସ୍ତି ଉଚ୍ଛେଦ କରିବେ ବୋଲି, ଏମାନେ କହୁଛନ୍ତି ଆମେ ବସ୍ତି ଛାଡ଼ିବୁନି।
ହଁ, ଏମାନେ କାଇଁ କେମିତି ଆସି ବସ୍ତିରେ ଥିଲେ?
କେମିତି ଥିଲେ ମାନେ ଆସି ରହିଲା ଆଉ। ଦୁଃଖୀ ରଙ୍କାଳି ଲୋକ ଯୁଆଡ଼େ ଆସି ଭୁବନେଶ୍ୱର ଖଣ୍ଡେ କାମ କରିବେ ବୋଲି ଭାବିକିରି ଆସି ମୁଣ୍ଡ ଗୁଞ୍ଜି ରହିଲା ଆଉ କଣ।
ଅଟୋଟେ କିଣିଛନ୍ତି 4 ଲକ୍ଷ ଟଙ୍କା ଦେଇ, ଦୁଃଖୀ ରଙ୍କି ଲୋକ ବୋଲି ତୁ କେମିତି କହୁଛୁ?
ସବୁ ଅଟୋ, ଆପଣ ଯୋଉଟା ଭାବୁଛନ୍ତି ସବୁ ଅଟୋ ସେଇମାନଙ୍କର ବୋଲି, ଟୋଟାଲ ସେଇମାନଙ୍କର ନୁହେଁ। ସେମାନେ ଭଡ଼ାରେ ବି ଚଲଉଛନ୍ତି।
ଭଡ଼ାରେ ଚଲଉଛନ୍ତି। ଭଡ଼ାରେ ବି ଚଲଉଛନ୍ତି। ନା, ଘଟଣା ସେଇଠି ନୁହଁ। ସିଏ କ'ଣ କରିଥିବେ, ମାନେ କିଛି ରୋଜଗାର ପନ୍ଥା ନ ପାଇକିରି କ୍ୟାପିଟାଲ ସହରକୁ ପଳେଇ ଆସିଥିବେ। କୌଣସି ଗୋଟେ ଗଛ ମୂଳେ ଆଗ କେତେ ଦିନ ରହିବେ, ତାପରେ ସେଇଠି ଗୋଟେ ଇଟା କି ପଥର ରଖିଦେବେ, ମାନେ ଜାଗାଟା ଆଗ ସୁରକ୍ଷିତ କରିଦେଲେ, ତାପରେ ଗୋଟେ ଛୋଟ ପଲିଥିନ୍ ଲଗେଇଦେଲେ, ପଲିଥିନ୍ ପରେ ଗୋଟେ ଛୋଟ କଂକ୍ରିଟ ଷ୍ଟ୍ରକ୍ଚର, ତାପରେ ବଡ଼ କଂକ୍ରିଟ ଷ୍ଟ୍ରକ୍ଚର, ତାପରେ ସାହି ବନ୍ଧୁ ଜ୍ଞାତି କୁଟୁମ୍ବ ଆଙ୍କୁ ଡାକି ସେଇଠି ଗୋଟେ ଲାଇନ୍ ହେଇକି ଚାରି ପାଞ୍ଚଟା ଘର, କଂକ୍ରିଟ ଜଙ୍ଗଲଟା ଆରମ୍ଭ ହେଲା। ଏଇଟା ହେଉଛି ଆମ ଏରିଆ ସବୁ ଯେଉଁ ଜନତା, ଆମେ କେତେ ହଇରାଣ ହେଉଛୁ। ମୁଁ କେବେ କେମିତି ମାର୍କେଟ ଯିବି ଏବେ, ମୋତେ କହିଲୁ?
ଗୋଟେ ପଏଣ୍ଟ ଦୃଷ୍ଟିରୁ ଆପଣ ଯୋଉଟା କହିଲେ, ଗୋଟେ ପଏଣ୍ଟ ଦୃଷ୍ଟିରୁ ଭଲ, କିନ୍ତୁ ଏମାନଙ୍କର ସାହସ ବି ଏତେ ହବ ନାହିଁ।
ହଁ, ସାହସଟା ଯୋଗଉଛି କିଏ?
ତାଙ୍କ ପଛପଟେ ଥିବା ଲୋକ କିଏ ଅଛନ୍ତି।
ସେ ଲୋକ ଗୁଡ଼ାକ କିଏ?
ମାନେ ଆମ ବସ୍ତିରେ ସେମିତି ଗୋଟେ ଟୋକା ଅଛି।
କିଏ ରେ, ତା ନାଁ କ'ଣ?
ଆଉ ସେ ଭାରି ଦୁର୍ଦାନ୍ତ, ମାନେ ଝଗଡ଼ା ମଗଡ଼ା ହବ ମାନେ ସେ ତାର ନିଜ ଚାଳରେ ବି ବହ୍ଲା ରଖିବନି।
ଦୁର୍ଦାନ୍ତ ଯେ ଆରେ, ଦୁର୍ଦାନ୍ତ ଝଗଡ଼ା ଯେ, ନାଁଟା କ'ଣ?
ରୁଦ୍ର ସାହୁ।
ଓହୋ, ରୁଦ୍ର ସାହୁ, ଆଚ୍ଛା।
ମାନେ ପ୍ରତ୍ୟେକ କାମରେ ସେ ଆଗୁଆ।
ହଁ, ଆରେ ଆରେ।
ବାପା।
ହଁ।
ଖାଇବାକୁ ଯିବନି କି? ତମେ ଯଦି ନ ଯିବ, ବୋଉ କହିଛି ଯେ ବାସନ ତମେ ଧୋଇବ।
ଦେଖିଲ ବିକାଶ ସାର୍, ଆପଣଙ୍କ ସହିତ କଥାବାର୍ତ୍ତା ହଉ ମୁଁ ଭୁଲି ଯାଇଛି। ମୁଁ ଆଇଥିଲି ଦୋକାନ ଟିକେ ଧୂପ ଦେଇ ଯିବି ବୋଲି, ଡେରି ହେଲାଣି।
ନା, ତୁ ଯା ଯା ଯା।
ହଉ ଦେ ମା, ତୁ ବଇଥା ଟିକେ।
ପାନ ଚାରିଟା ତୋ ଦ୍ୱାରା ହେଲାନି, ଝିଅ ଭାଙ୍ଗିକି ଦବ ଆଉ କଣ।
ବାଣୀ ଟିକେ ଭାଙ୍ଗି ଦେବୁ ପାନ ସାର୍ଙ୍କ ପାଇଁ। ହଁ, ମୁଁ ସାର୍ ଆସୁଛି। ହଁ।
ଯା।
ଏ ବାଣୀ, ଯାଉଛି।
ଆଜ୍ଞା, ନମସ୍କାର।
ନମସ୍କାର।
ଇଏ କହିପାରିବେ କି ଏଇଟା ସୁଜନ ବସ୍ତିଟା କୋଉଠି ଏଠି ପଡ଼ିବ?
ହଁ, ଏଇଟା ସୁଜନ। ତମର ସୁଟିଂ ହଉଛି କି?
ହଁ, ସୁଟିଂ ହେଉଛି ଆମର।
କହୁନାହାନ୍ତି, ମୁଁ ଟିକେ ଆଗିଲା ଟିକେ। ଆସୁନାହାନ୍ତି, ଆସୁନାହାନ୍ତି, ଏଇଠି ଆସୁନାହାନ୍ତି।
ଆଚ୍ଛା, ହଉ, ପଳେଇ ଆସ, ପଳେଇ ଆସ, ପଳେଇ ଆସ। ହଁ, ଦେଖିପାରୁଥିବେ, ସାମ୍ନାରେ ଅଛନ୍ତି ଜଣେ ଚନ୍ଦା ମୁଣ୍ଡିଆ ଚାରୋଟି ଚୁଟିଧାରୀ ମଉସା। ମଉସା।
ଏ ମଉସା ନୁହେଁ, ମୁଁ ଭାଇନା।
ଚାରୋଟି ଚୁଟିଧାରୀ ଭାଇ। ଭାଇ, ଆପଣଙ୍କ ନାଁଟା କ'ଣ?
ମୋ ନାଁ ହଉଛି ଲକ୍ଷ୍ମଣ ସ୍ୱାଇଁ, ଆଉ ମୋ ଝିଅ ଶଶିରେଖା ସ୍ୱାଇଁ। ବିକାଶ ସାର୍।
ରୁହ, କ୍ୟାମେରା ଯାଉ। ବିକାଶ ସାର୍। ଦେଖିପାରୁଥିବେ, ଇଏ ହଉଛନ୍ତି ବିକାଶ ସାର୍। ବିକାଶ ସାର୍ କ'ଣ କରନ୍ତି?
ବିକାଶ ସାର୍ ଟିଚର ପୁରା।
ଇଏ ହଉଛନ୍ତି ଏ ଅଞ୍ଚଳର ଜଣେ ସୁନାମଧନ୍ୟ ବଡ଼ ଭାଇ ପରି ଦେଖାଯାଉଥିବା ଜଣେ ଶିକ୍ଷକ। ଆଉ ଇଏ ହେଲେ ଶଶିରେଖା।
ମୋ ଝିଅ, ମୋ ଝିଅ।
ୟାଙ୍କ ଝିଅ। ଆଚ୍ଛା, ଇଏ ଆମେ ର ର ର, ବନ୍ଦ କର, ବନ୍ଦ କର, ପଜ ମାର, ପଜ ମାର। ଇଏ ଆମେ ଆସିଥିଲୁ ଏଠି ଗୋଟେ ବଡ଼ କାମରେ।
କହୁନାହାନ୍ତି କ'ଣ?
ଆମର ଏଠି କାମ କ'ଣ ନା, ଆମର ଗୋଟେ ଚ୍ୟାନେଲ, ଏଇଟା ୟୁଟ୍ୟୁବ ଚ୍ୟାନେଲ। ତ ଆମର ଏଠି ଖବର ପାଇଲି ଯେ ଏଇ ଯୋଉ ବସ୍ତି ଅଛି, ସୁଜନପୁର ବସ୍ତି, ତାର ବାସିନ୍ଦା ସବୁ କ'ଣ କୁଆଡ଼େ ପଟ୍ଟା ପାଇଁ ଗୋଟେ ଆନ୍ଦୋଳନ କରୁଛନ୍ତି, ଯିବେ ଯୋଉ କ'ଣ ପିଏମଜି ଛକରେ ଧାରଣା ଦେବେ। ସିଏ ଆମେ ଚିନ୍ତା କଲୁ ଯେ ସେଠି ଗଲା ମାନେ ବଡ଼ ବଡ଼ ଚ୍ୟାନେଲ ଲାଗିବେ, ଆମେ ଏଇଠୁ କଭର କରି କରିକା ଯିବୁ, ବାଟେ ବାଟେ ଲୋକ ବାଟରୁ ନ୍ୟୁଜ୍ ପାଇଯିବେ।
ନାଇଁ, ଭଲ କଲେ ନା।
ହେଇ ଦେଖିପାରୁଥିବେ, ଭାଇନା ହସୁଛନ୍ତି। ଆଜି ଏଇଠି ବୁଝାବେ ବାଜି ଯାଉଛି। ଆଜି ଏଇଠି ହବ ମହା ମୁକାବିଲା। ଏଇ ବସ୍ତି, ଯୋଉ ବସ୍ତିକୁ ଆପଣ ଦୀର୍ଘ 15 ବର୍ଷ ଧରି ପେପରର ହେଡଲାଇନରେ ଦେଖୁଛନ୍ତି, ଯୋଉଠି ଚୋରି ହେଇ ରହିଛି କୋଟି କୋଟି ମୋବାଇଲ ଫୋନ ଏବଂ ଯୋଉ ବସ୍ତି ବାସିନ୍ଦା ଡ୍ରଗ୍ସ ଖାଇଦେଲା ପରେ ମା ଭଉଣୀ କରି ସୋଦାସୋଦି କରନ୍ତି ନେତା ମନ୍ତ୍ରୀ ଏବଂ ପୋଲିସଙ୍କର, ଯୋଉ ବସ୍ତିରେ ମାଡ଼ ଖାଇଥିଲେ ଖୋଦ୍ ପୋଲିସ ବାଲା, ସେଇ ବସ୍ତି ବାସିନ୍ଦା ଆଜି କରୁଛନ୍ତି ଆନ୍ଦୋଳନ। ଆପଣଙ୍କ ପାଖରେ ପହଞ୍ଚିବ ଖବର, ଖବର ଏବେ ଏବେ ହେଲା। ଏଇଭଳିଆ ଏଇ କାଟିଲେ କି ମୁଁ ସେମିତି ବେଳେବେଳେ ବସିଯାଏ। ଗୋଟେ କାମ କରି ମୁଁ ସାରଙ୍କ କୋଳ ଉପରେ ବସି ଦି ଚାରି ପଦ କହିଦେବି, ବଢ଼ିଆ ଟିଆରପି ଆସିବ, ବଢ଼ିଆ ଭ୍ୟୁ, ବଢ଼ିଆ view। ନିଶ୍ଚିତ ଭାବରେ ସାର୍ ଅଛନ୍ତି ଆମ ପାଖରେ। ସାର୍।
ଇଏ କ'ଣ ହଉଛି? ମୁଁ କ'ଣ ବସ୍ତି ଲୋକ ନା କ'ଣ? ଯୋଉଠି ଇଚ୍ଛା ସେଇଠି ବସିଯିବ ନା କ'ଣ?
ଗୋଟେ କି ଫାର ଚାଲିଛି? ଏଇଟା କି ଚ୍ୟାନେଲ?
ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଜଣେ କାର୍ଯ୍ୟରତ ଶିକ୍ଷକ, ଯିଏକି ଗୋଟାଏ ବାଇଟ୍ ଦେବା ପାଇଁ ମନା କରୁଛନ୍ତି।
ନା, ମୁଁ କେତେବେଳେ ବାଇଟ୍ ଦେବାକୁ ମନେ କଲି? ବାଇଟ୍ ଦେବାକୁ ଠିକ୍ ଅଛି, କିନ୍ତୁ କଥା ହେଉଛି ତାର ଗୋଟେ ଶାଳୀନତା ଅଛି ନା। ତ ମୋ ଉପରେ ବସିଲେ ମୁଁ ବାଇଟ୍ କାହାକୁ ଦେବି?
ଦେଖନ୍ତୁ, ଆଜିକାଲି ସବୁ ଭ୍ୟୁ ଉପରେ କାମ କରୁଛି।
କରେକ୍ଟ।
ମୁଁ ବା ଗୋଟେ ମାଉସୀ କାନ୍ଧରେ ଓହଳିକି ରିପୋର୍ଟିଂ କଲି ଦେଢ଼।
ନାଇଁ, ତମେ ବସୁନ, ମୁଁ ବାଇଟ୍ ଦେବାକୁ ରେଡ଼ି ଅଛି। ଯେଉଁମାନେ ବାହାରୁ ଆସି ଏଇ ସହରରେ ଗୋଟେ ଘେରି ବାନ୍ଧି ଏବଂ କ୍ଲେମ୍ କରୁଛନ୍ତି ଏ ଜାଗାଟି ଆମର ଏବଂ ଆର ପଟ୍ଟା ଦିଅ, ସେଇଟା ମୋ ମତରେ ମୁଁ ଭାବୁଛି ଭୁଲ। ଜାଗାଟା ଖରିଦ କରିବାକୁ ପଡ଼େ ବା ଆୟତ୍ତ କରିବାକୁ ପଡ଼େ, ତ ସେଇ ସକ୍ଷମତା ଥିବା ଦରକାର, ସେଇ ସାମର୍ଥ୍ୟ ଥିବା ଦରକାର। ଏମିତି ମାଗଣାରେ କୌଣସି କାହାକୁ କିଏ ଦିଏନି ବୋଲି ମୁଁ ଭାବୁଛି। ଅଧିକାର ଏଇଟା ଗୋଟେ ପ୍ଲଟ୍ଟେ ପାଇବା ବା ଜାଗା ଖଣ୍ଡେ ପାଇବା, କିନ୍ତୁ ସେଇଟାକୁ ଆୟତ୍ତ କରାଯାଉ, ଜବରଦସ୍ତି ନୁହଁ।
ୟା ପରେ କହିବ କିଏ?
ରୁଦ୍ର ସାହୁ ଆଉ କିଏ? ରୁଦ୍ର ସାହୁ ଆଉ କିଏ? ବନ୍ଦ କର, ବନ୍ଦ କର, ବନ୍ଦ କର, ବନ୍ଦ କର।
ଆମର ଦାବି ପୂରଣ କର।
ପୂରଣ କର, ପୂରଣ କର।
ଆମର ଦାବି ପୂରଣ କର।
ପୂରଣ କର, ପୂରଣ କର।
ହେ ସରକାର, ଆମ ଦାବି ତମେ ପୂରଣ କର।
ପୂରଣ କର, ପୂରଣ କର।
ବସ୍ତି ଉଚ୍ଛେଦ ବନ୍ଦ କର।
ବନ୍ଦ କର, ବନ୍ଦ କର।
ଯଦି କରିବ ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ। କାନ ଖୋଲି ଶୁଣ ସରକାର, ଜମି ପଟା ଆମକୁ ଦରକାର। କାନ ଖୋଲି ଶୁଣ ସରକାର,
ଆମର ଦାବି ପୂରଣ କର।
ପୂରଣ କର, ପୂରଣ କର।
ଆମର ଦାବି ପୂରଣ କର।
ପୂରଣ କର, ପୂରଣ କର।
ଆମର ଦାବି ପୂରଣ କର।
ପୂରଣ କର, ପୂରଣ କର।
ଆଜି ଆମେ ସମସ୍ତେ ବସ୍ତି ବାସିନ୍ଦା ଏକଜୁଟ ହେଇଛୁ ଏଇଥିପାଇଁ ଯେ ଆମେ ଆଜି ପିଏମଜି ଛକ ପାଖକୁ ଯିବୁ ଷ୍ଟ୍ରାଇକ୍ ପାଇଁ। ଆଜି ସରକାରଙ୍କ ସହିତ ମୁହାଁମୁହିଁ ହବୁ, ପଛେ ନିଆଁ ଜଳିବ,
ନିଆଁ ଜଳିବ, ନିଆଁ ଜଳିବ,
କିନ୍ତୁ ଆମର ଦାବି ପୂରଣ ହବ।
ପୂରଣ ହବ, ପୂରଣ ହବ।
ଆସ।
ଚାଲ।
ରୁହ ରୁହ, ଅଧିକା ଅଧିକା ବଜା ନା। ତମେ କୋଉ ଚ୍ୟାନେଲରୁ ଆସିଛ?
ଆମର ହଉଛି ଟୁ।
ଏଇ ଝିଅ, ଦେ ପାନ। ଯେତେ ପିଲା ପାନ ଖାଇବେ ସବୁ ଦେ।
ଦେ, ଭାଙ୍ଗ ମା, ଭାଙ୍ଗ ଭାଙ୍ଗ।
ଦେଖିପାରୁଥିବେ, ବର୍ତ୍ତମାନ ବସ୍ତି ବାସିନ୍ଦା ଆସି ପହଞ୍ଚି ଯାଇଛନ୍ତି ଛକ ଉପରେ। ସାଙ୍ଗରେ ଅଛନ୍ତି ସଭାପତି ଏବଂ ସଭାନେତ୍ରୀ। କଣ ଘଟିବ ଆଗକୁ ଦେଖିବା। ଭାଇନା, ଆପଣଙ୍କ ପରିଚୟ ଟିକେ କ୍ୟାମେରା ସାମ୍ନାରେ ଦିଅନ୍ତୁ।
ଦେଖନ୍ତୁ, ଦୀର୍ଘ 27 ବର୍ଷ ଧରି ଆମେ ଯେଉଁ ଜାଗାରେ ରହୁଛୁ, ସେ ଜାଗାକୁ ଆଜି ସରକାର କହୁଛନ୍ତି ଉଚ୍ଛେଦ କରିଦେବେ। କାହିଁକି ନା ସେଠି କ'ଣ ଗୋଟେ ମେଡ଼ିକାଲ ପ୍ରତିଷ୍ଠା ହେବ, ପାର୍କ ହେବ, ପାର୍କ ହେବ, ମେଡ଼ିକାଲ ହେବ। ସେଥିପାଇଁ ତମେ ଯଦି ଆମ ବସ୍ତି ଉଚ୍ଛେଦ କରିଦେବ, ଆମେ ରହିବୁ କେଉଁଠି? ତେଣୁ ଆମକୁ ଆମେ ଯେଉଁଠି ରହିଛୁ, ପାର୍କ ଠାରୁ ମଣିଷ ଜୀବନ ଅଧିକ ଗୁରୁତ୍ୱପୂର୍ଣ୍ଣ ବୋଲି ଆମେ ଚିନ୍ତା କରୁଛୁ, ଆମ ଆସୋସିଏସନ୍ ଚିନ୍ତା କରୁଛି। ତ ସେଥିପାଇଁ ଆମେ ଆଜି ଏକତ୍ରିତ ହେଇଛୁ ଏବଂ ରାଜରାସ୍ତାକୁ ଓହ୍ଲେଇଛୁ ଯେ ଆମକୁ ଆମ ଜମି ପଟ୍ଟା ପ୍ରଦାନ କର।
ନିଶ୍ଚିତ ଭାବରେ। ଦର୍ଶକ ବନ୍ଧୁ,
ନା, ଇଏ ପ୍ରଥମ ଦାବି। ଦ୍ୱିତୀୟ ନମ୍ବର ଦାବି ହେଉଛି, ଭଲ ଜାଗାରେ, ଆମେ ଯେଉଁ ଜାଗାରେ ଅଛୁ ସେଇ ଜାଗାରେ ଦିଅ, ନହେଲେ ୟାଠାରୁ ଦାମିକା ଜାଗା ଦିଅ। ତମେ ଯଦି ଯାଇ କହିବ ଚନ୍ଦକା ଜଙ୍ଗଲ ଭିତରେ ତମକୁ ଜାଗା ଦିଆଗଲା, ଭୁବନେଶ୍ୱରରୁ 45 କିଲୋମିଟର ଦୂର, ଆମେ ରହିପାରିବୁ ନାହିଁ। ନିଯୁକ୍ତି ତ ଦେଇପାରୁନ। ଜାଗା ଖଣ୍ଡେ ଯଦି ଆମେ ଆମ ସୁବିଧା କରିକି ରହିଛୁ, ସେଥିରେ ବି ତମ ନଜର। ସରକାର, ତମେ ବୁଡ଼ି ଯିବ।
ବୁଡ଼ିଯିବ, ବୁଡ଼ିଯିବ।
ରହିବୁ, ଜମି ଆମର, ଉଚ୍ଛେଦ କରିବ କୋଉ ସରକାର?
କୋଉ ସରକାର, କୋଉ ସରକାର?
ଏବେ ମୁଁ ଅନୁରୋଧ କରିବି, ଆମ ମହିଳା ଗୋଷ୍ଠୀ ଯେତିକି ଅଛନ୍ତି, ତାଙ୍କର ଯିଏ ସକ୍ରିୟ କାର୍ଯ୍ୟକାରିଣୀର ସଭାପତି ଶ୍ରୀମତୀ ହଁ, ଦୁଲା ଦେଇ, ତାଙ୍କୁ ମୁଁ
ଦୁଲିୟପାତ।
ପ୍ରମିଳା ଦିଗଲ।
ହଁ, ସିଏ କହିବେ, ଭାଷଣ ଟିକେ ପ୍ରଦାନ କରିବେ।
ନମସ୍କାର।
ସେପଟକୁ କୁହନ୍ତୁ, ଛେପ ପଡ଼ିବ ଇଆଡ଼େ।
ମୁଁ ମହିଳା ସଭାନେତ୍ରୀ ପ୍ରମିଳା ଦିଗଲ।
ଦିଗଲ।
ମୁଁ ଯୋଉ ଆମ ବସ୍ତିରେ ଯୋଉ ଉଚ୍ଛେଦ ହଉଛି, ମୁଁ ତାର ପ୍ରତିବାଦ କରୁଛି ଯେ କି ଆମ ବସ୍ତିରେ ଲାଇଟ୍ ନାହିଁ।
ଭାଗିଯିବ, ଦାନ୍ତ ଫାନ୍ତ ବାଜିଯିବ ଏଇଠି, ଦାନ୍ତ ଏତେ ଜୋର କର।
ଛେପ ପଡୁଛି ବା କହିଲି।
ଓକେ, ମୁଁ ସ୍ଲୋ ତାହେଲେ କହୁଛି। ଆମ ବସ୍ତିରେ ଲାଇଟ୍ ନାହିଁ, ପାଣିର ସୁବିଧା ନାହିଁ ଏବଂ ସ୍କୁଲ ନାହିଁ, ଯୋଉଥିପାଇଁ ଆମେ ସରକାରଙ୍କ ପାଖରେ ବହୁତ ଥର ଦାବି କରୁଛୁ, ସେ ଦାବି ଆମର ପୂରଣ ହୋଇନାହିଁ। ଏବେ ଡୋଜର ଲଗେଇକି ଆମ ବସ୍ତି ଭାଙ୍ଗିବାକୁ, ଉଚ୍ଛେଦ କରିବା ପାଇଁ ଆସିଛନ୍ତି। ଆମେ ଆଜି ସେ ଡୋଜର ଆଗରେ ସମସ୍ତେ ଆମେ ମହିଳା ପ୍ରାଣ ବିସର୍ଜନ କରିବୁ।
ପ୍ରାଣ ବିସର୍ଜନ କରିବୁ।
ଯଦି ଆମ ଦାବି ପୂରଣ ନ ହୁଏ, ତାହେଲେ ଆମେ ପିଏମସି ପର୍ଯ୍ୟନ୍ତ ଯିବୁ।
ଖାଲି ମହିଳା। ଖାଲି
ପିଏମସି କମିଶନର ତାଙ୍କ ଅଫିସ ଆଗରେ ଯାଇକି ଧାରଣା ଦେବୁ।
ତ ଦର୍ଶକ ବନ୍ଧୁ, ଆଜିର ଟପିକର ନାଁ ରହିଛି ଉଠିବ ନା ଉଠିବନି।
ବସ୍ତି କୁହେ।
ଉଠିବ ନା ଉଠିବନି?
ଆଚ୍ଛା, ଉଠିବ ନା ଉଠିବନି ବ୍ରାକେଟରେ ବସ୍ତି। ତେବେ ଚାଲନ୍ତୁ ପଚାରି ବୁଝିବା। ଏପଟରେ ଅଛନ୍ତି ଦୁର୍ଦ୍ଦାନ୍ତ ଖଳନାୟକ ପରି ଦେଖାଯାଉଥିବା ଜଣେ ଅତି ଚୋର, ଅଭଦ୍ର ଟାଉଟର ପରି ଦେଖାଯାଉଥିବା।
ବନ୍ଦ କର, ବନ୍ଦ କର, ମିଡିଆ ରିପୋର୍ଟିଂ ବନ୍ଦ କର।
ଶୁଣ ଟିକେ, ମୁଁ
ମାଡ଼ ଖାଇବ, ମାଡ଼ ଖାଇବ, ବହୁତ ଆଜି ମାଡ଼ ଖାଇବ।
ଆରେ ଭାଇ, ଟିକେ ଶୁଣ, ମୁଁ କହିସାରେ ପୁରାଟା।
ଚୋର ତସ୍କର ଭଳିଆ କଣ କଥା?
କହିସାରେ। ଚୋର, ଠକ, ଟାଉଟର ପରି ଦେଖାଯାଉଥିଲେ ବି ସେ ଅତି ଭଦ୍ର ଲୋକ। ଶ୍ରୀଯୁକ୍ତ, ଆପଣଙ୍କ ନାଁଟା?
ମୋ ନାଁ ହଉଛି ରୁଦ୍ର ସାହୁ।
ଏପଟେ ଅଛନ୍ତି ରୁଦ୍ର ସାହୁ ବାବୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ବିତର୍କ। ଏଇଟା ପକେଇବ ହେଲା, କ୍ୟାମେରାରେ ଏଇଟା ପକେଇବ, ବୁଝିପାରିଲ? ଏଇଟା ପୁରା କ୍ୟାମେରାରେ କରିକି ସେ ଏଡିଟରକୁ କହିବ ଏଡିଟର।
ଦିଅ, ଆମ ଷ୍ଟ୍ରାଇକ୍ ଯିବା, ଘର ଭାଙ୍ଗିଦେବେ ଇଆଡ଼େ ଆଙ୍କର ହବୁ।
କଣ କହିବେ ଶ୍ରୀଯୁକ୍ତ ରୁଦ୍ର ସାହୁ ବାବୁ, କଣ ଆପଣଙ୍କର ଦାବି ରହିଛି ସରକାରଙ୍କ ପାଖରେ?
ଆମେ ସମସ୍ତ ବସ୍ତି ବାସିନ୍ଦା ଏଇ ନିଷ୍ପତ୍ତିରେ ଅଛୁ ଯେ ସରକାର ତମ ପୁଅ ପୁଅ, ଆମ ପୁଅ କ'ଣ ସେ ଇଏ ପୁଅ, ତମେ ରହିବ ଭଲରେ, ଆମେ ରହିବୁ ମନ୍ଦରେ। ତା ବାଦ ବି ଆମେ ତମକୁ କିଛି ମାଗିନୁ। ଜାଗା ଖଣ୍ଡେ ବି ତମେ ଆମକୁ ଦେଇନ। ଯେଉଁ ଜାଗାରେ ଫାଙ୍କା ଥିଲା, ଯେଉଁ ଜାଗାରେ ଗାଈ ଗୋରୁ ବି ରହୁନଥିଲେ, ଜଙ୍ଗଲ ଉଦିଆ ହେଇକି ପଡ଼ିଥିଲା, ସେଇ ଜାଗାରେ ଆମେ ଚାଳ ଛପର ଖଣ୍ଡେ ଖଣ୍ଡେ କରିକି ରହିକି ଆଜି ଜୀବନ ଯେତେବେଳେ ବିପର୍ଯ୍ୟୟ ପରିସ୍ଥିତିକି ମାଡ଼ି ଆସିଛି, ଏଜବେଷ୍ଟର ଖଣ୍ଡେ ଖଣ୍ଡେ ପକେଇ 5 ଇଞ୍ଚିଆ କାନ୍ଥ କରିକି ରହିଛୁ। ସେଇଥିରେ ରହିବାର ଆମର ଆସିକି 25 ବର୍ଷ 26 ବର୍ଷ ହେଇଗଲାଣି। ଆମ ପିଲା ଛୁଆ, ଆମ ଗାଈ ମଇଁଷି ନେଇକି ଆମେ ତାରି ଭିତରେ ସୁଖରେ ଦୁଃଖରେ ଅଛୁ। କିନ୍ତୁ ଆଜି ଇଲେକ୍ସନ୍ ସମୟରେ ତମେ ଆସୁଛ, ନାନା ପ୍ରକାର କଥା ଦେଖେଇକି ଆମେ ବସ୍ତି ଉଠେଇ ଦେବୁ ନାହିଁ, ଏ ବସ୍ତିକୁ ପରମାନେଣ୍ଟ କରିଦେବୁ, ତମକୁ ଜାଗା ଦିଆଯିବ, ପଟ୍ଟା ଦିଆଯିବ କହୁଛ। ଯାହୁଁ ଇଲେକ୍ସନ୍ ସରିଯାଉଛି ତାହୁଁ ତମେ ରାମରୁ ରାବଣ ହେଇଯାଉଛ ଏବଂ ସାଙ୍ଗେ ସାଙ୍ଗେ ଡୁଜର ଧରିକି ପଳେଇ ଆସିବ। ଏଇଠି ମୋ ସାନ ଭାଇଙ୍କ ଦୋକାନ, ଟିକେ ଦୋକାନ ଦେଖେଇ ଦିଅନ୍ତୁ ଭାଇଙ୍କର।
ନିଶ୍ଚିତ ଭାବରେ।
ସିଏ ନଛମନ ବାବୁ ଆମ
କହିବି ଏବଂ କ୍ୟାମେରାମ୍ୟାନକୁ ଦେଖାଇବା ପାଇଁ ଅନୁରୋଧ କରିବି। ଏଇଠି ଗୋଟିଏ ଛୋଟ ଦୋକାନଟିଏ ଅଛି, ଯୋଉଥିରେ ବାବୁ ଜଣକ, ଆପଣଙ୍କ ନାଁଟା? ଲକ୍ଷ୍ମଣ ବାବୁ। ଲକ୍ଷ୍ମଣ ବାବୁ ଯିଏକି ଏଠି ବ୍ୟବସାୟ କରି ନିଜର ପରିବାର ପ୍ରତିପୋଷଣ କରୁଛନ୍ତି। ସେହି ସମୟରେ ଯଦି ସରକାର କହିବେ ବସ୍ତିଟିକୁ ଉଠେଇ ଦିଆଯିବ, ଇଆଡ଼େ ଦେଖାବେ, ଇଆଡ଼େ ଦେଖାବେ।
ମୋ ଦୋକାନ ଦେଖେଇବା ଲାଗି କହିଲା, ତମେ ଦୋକାନ ବାଲିକି ଦେଖାଉଛ।
ଟିକେ ରହିଲ, କ୍ୟାମେରା ଧରିବ, ମତେ ଦେଖେଇବୁ କହିଛି, ପଇସା ନଉଛୁ ତୁ। ସେପଟେ ତାକୁ ଦେଖେଇ ସାରିଲୁଣି, ଚାଲ। ତ ଦେଖିପାରୁଥିବେ କିଭଳି ଭାବରେ ଜଣେ ସାଧାରଣ ଲୋକ ଏଠି ବ୍ୟବସାୟ କରିବ। ବସ୍ତି ବାସିନ୍ଦାଙ୍କ ଦୁଃଖ ଆପଣ ଶୁଣିଲେ।
ଥରେ ମାଇକ୍ରୋଫୋନ ମୋ ପାଖକୁ ଆଣ। ଥରେ ଦୋକାନ ଖର୍ଚ୍ଚ, ଏଇ ଦୋକାନଟାର ତାର ଏଇନା ମିନିମମ୍ 12-15 ହଜାର ଟଙ୍କା ଖର୍ଚ୍ଚ ହେଇଥିବ। ତମେ ଆସିବ, ତମ ଡୁଜର ଲଗେଇଦେବ, ସେ ଜେସିବି ଗାଡ଼ି ଯାହା ଚାହିଁବ ଭାଙ୍ଗିବ, ଗୋଟେ ଗାଡ଼ି ଅଛି।
ଜେସିବି?
ଜେସିବି, ଯାହା ଚାହିଁବ ଭାଙ୍ଗିବ।
ଦର୍ଶକ ବନ୍ଧୁ, ଜେସିବିର ଫୁଲ ଫର୍ମ ହଉଛି ଯାହା ଚାହିଁବ ଭାଙ୍ଗିବ।
ସେଇ ଗାଡ଼ି ତାଳି ମାରା ସରିଲାଣି। ସେଇ ଗାଡ଼ି ଧରିକି ପଳେଇ ଆସିବେ। ଆମ ପିଲା ଛୁଆ, ଏଇ ଛୋଟ ଝିଅଟି ସେତେବେଳେ ପଞ୍ଚମ ଶ୍ରେଣୀରେ ପଢୁଥିଲା, ମନେ ପଡ଼ିବ ନଛମନ ବାବୁ?
ପଞ୍ଚମରେ ତ ପଢୁଥିଲା।
ହଠାତ୍ ସେ ଦୋକାନ ଭିତରେ ବସିଛି, ଜେସିବିଟା ଆସିକି ତାକୁ ନେଇକି ପଳେଇଲା। ତା ବାପା ଖୋଜିଲା, ମୋ ଝିଅ କାହିଁ? ଆମେ କହିଲେ, ବେ ତୋ ଦୋକାନ କାହିଁ? ନା, ଦୋକାନ ଭିତରେ ଝିଅ ଥିଲା। ଆମେ କହିଲେ, ଦୋକାନ ସହିତ ଝିଅ ନାହିଁ, କୋଉଠି ନାହିଁ? ସେତେବେଳେ ଗଲାକୁ ତାକୁ ସେ ଡାଲା ଉପରେ ବସିଛନ୍ତି, ଇଏ ପାନ ବନଉଛି ବସି।
କଣ କହିବେ ଶ୍ରୀଯୁକ୍ତ ବିକାଶ ବାବୁ?
ଯୋଉଟା ତମର ନୁହଁ ସେଇଟା ତମର ନୁହଁ। ଉଦାହରଣ ସ୍ୱରୂପ, ମୁଁ ତମ ଘରେ ଭଡ଼ାରେ ଅଛି, 25 ବର୍ଷ ଭଡ଼ାରେ ରହିଲି। ମୁଁ ଏବେ କହିବି କି ତମ ଘର ପଟା ଯାହା ଅଛି ମୋ ନାଁରେ କରିଦିଅ? ବିଲକୁଲ କରିବନି। ଯେତେବେଳେ ସହରୀକରଣ ହେଲା, ସେତେବେଳେ ଗୁଡ଼ାଏ ଲୋକ ବାହାରୁ ଆସିଲେ, ଏଠି ତାଙ୍କୁ ସ୍ଥାପିତ କରାଗଲା ଏବଂ ସହର ବଢ଼ି ବଢ଼ି ଚାଲିଲା। ଆସ୍ତେ ଆସ୍ତେ କଂକ୍ରିଟ ଜଙ୍ଗଲ ହେଲା। ଜଙ୍ଗଲ ତ ସେତିକି ବେଳେ ଯେଉଁମାନେ ସବୁ ଆସିକି କ୍ୟାପିଟାଲରେ ରହିଲେ, ସେମାନେ ଭୁସ୍କିରି ରହିଥିବା ଜାଗାଟିକୁ କହୁଛନ୍ତି ଏ ଜାଗାଟି ଆମର। ସରକାର ଯଦି ତାଙ୍କୁ ଥଇଥାନ କରିବାକୁ ଚାହୁଁଛି, ସେମାନେ ଅନ୍ୟତ୍ର ଯିବାକୁ ନାରାଜ। ସରକାର ଯେଉଁ ଜମି ଖଣ୍ଡିକ ରଖିଛି, ସେଇଠି ସମସ୍ତ ଜନତାଙ୍କ ପାଇଁ ଗୋଟେ ହସ୍ପିଟାଲ ହଉ ବା ପାର୍କଟେ ହଉ ବା ଗୋଟେ ମଲ୍ଟ ହଉ ବା ଯାହା କିଛି ସରକାରଙ୍କ ଯୋଜନାରେ ହେବାକୁ ଅଛି, ସେଇଟାକୁ ଯଦି ଆମେ ପ୍ରତିବାଦ କରିବା, ପ୍ରତିରୋଧ କରିବା, ତେବେ ଆମର ମଙ୍ଗଳ ହେବ ନା ଜନତାର ମଙ୍ଗଳ ହେବ?
ଏଇଠି ଅଟକାଇବାକୁ ଚାହିଁବି ଶ୍ରୀଯୁକ୍ତ ବିକାଶ ବାବୁ, ଗୋଟିଏ ପ୍ରଶ୍ନ ଆସୁଛି। ଜଣେ ସାଧାରଣ ଲୋକ ଯାହା ପାଖରେ ଘର ନାହିଁ, ନିଜର ଅଧିକାରରେ ଥିବା କିଛି ସମ୍ପତ୍ତି ନାହିଁ, ତାକୁ ଯଦି ହଠାତ୍ ବସ୍ତିରୁ ତଡ଼ି ଦିଆଯାଏ, ତାହେଲେ ସିଏ ରହିବ କୋଉଠି?
ମୋ ପାଖକୁ ଆସୁନ, ମୁଁ ଗୋଟେ କହୁଛି କଥା।
ନିଶ୍ଚିତ ଭାବରେ।
ସରକାରଙ୍କର ଗୋଟେ ଧାରାରେ ହାଇକୋର୍ଟ କହିଛି, ସରକାର ସୁପ୍ରିମକୋର୍ଟ କହିଛି, ଯଦି କୌଣସି ଜାଗାରେ ଜଣେ 10 ବର୍ଷ ରହିଯାଏ, ତାର ସେ ଜାଗାର ଅଧିକୃତ ସିଏ ହେଇଯିବ। ତ ଆମେ ଯଦି 27 ବର୍ଷ, 22 ବର୍ଷ, 20 ବର୍ଷ, 15 ବର୍ଷ ଧରିକି ଗୋଟେ ଜାଗାରେ ରହିଛୁ, ଗାଈ ମଇଁଷି ଗୋରୁ, ସେ ଏରିଆରେ ହଜାରେ ଲୋକ ଆମ ଉପରେ ନିର୍ଭର କରନ୍ତି। କାହା ଘରେ କାମ କରିବା ଲୋକ ଆମ ସାହିର, କାହା ଘରେ ଦେଖିବ ଗାଡ଼ି ଡ୍ରାଇଭର ଥିବେ ଆମ ସାହିର,
ନାଇଁ, ସେଇ କଥା ମୁଁ ପଚାରୁଛି। ଯଦି ମୁଁ
ସେ ଘର ଦ୍ୱାର କାମ କରିବେ ସବୁ।
ଟିକେ ଅଟକାଇବାକୁ ଚାହିଁବି। ଏପଟେ ବିକାଶ ବାବୁ କ'ଣ କହିବେ? ହଁ।
ନାଇଁ, ମୁଁ ସେଇ କଥାଟା କହୁଛି। ମୁଁ ତମ ଘରେ ଯଦି ରହିଲି 25 ବର୍ଷ, ଘରଟା ମୋର କି?
ହଁ ପରା, ଯଦି ଆପଣଙ୍କର ଏଗ୍ରିମେଣ୍ଟ ନାହିଁ, ତାମାନେ ଘରଟି ଆପଣଙ୍କର। 10 ବର୍ଷ ଅଧିକାରରେ ଯିଏ ରହିବ, ଯଦି ମାଲିକର ଏଗ୍ରିମେଣ୍ଟ ନାହିଁ ଏବଂ ଲୋକ ସମସ୍ତେ ସ୍ୱୀକୃତି ଦେବେ ଯେ ହଁ ଆଜ୍ଞା, ଇଏ ଘରେ 10 ବର୍ଷ ରହିଛି, ସେ ଜାଗାଟି ତାର, ଏଇଟା ଆଇନରେ ଅଛି।
ଆଚ୍ଛା, ତା ମାନେ ମୋର ଏବେ ସରକାରୀ ସ୍ତରରେ, ମାନେ ମୋ ନିଜ ସ୍ତରରେ ଜାଗା ଖଣ୍ଡେ ନାହିଁ। ମୁଁ ଗୋଟେ ଶିକ୍ଷକ, ମୁଁ ଜାଗା ଖରିଦ କରିପାରୁନି। ମୁଁ ଏବେ ଯଦି ଗୋଟେ ଜାଗାଟେ ଅକ୍ତିଆର କଲି, ସେଇଟା କ'ଣ ମୋର ହବ 10 ବର୍ଷ ପରେ?
ମତେ 1.5 ଲକ୍ଷ ଟଙ୍କା ଦଉନାହାନ୍ତି, ମୁଁ ଜାଗା ଖଣ୍ଡେ ଦେଇ ଦଉଛି ଆପଣଙ୍କୁ।
କୋଉଠି?
ଏଇଠି ଆମ ବସ୍ତିରେ ଅଛି।
ନାଇଁ, ତମେ ଯେମିତି ପ୍ରାଇମ ଲୋକେସନରେ ମାଗୁଛ, ସେମିତି ଲୋକେସନ।
ଆମେ ଯୋଉ ଲୋକେସନରେ ଅଛି, ଏଗୁଡ଼ା କ'ଣ ନନ୍ ପ୍ରାଇମ୍ ଲୋକେସନ? ଜୟଦେବ ବିହାର ପାଖରେ ଆମର ଗୋଟେ ବସ୍ତି ଅଛି, ସାଲିଆ ସାହି।
ସେଇଟା ପା ପ୍ରାଇମ ଲୋକେସନ କହୁଛି।
ପ୍ରାଇମ୍ ଲୋକେସନ ଆମେ ଅଛୁ, 30 ବର୍ଷ ହେଲାଣି ଅଛୁ। କୋଉ ଆମକୁ ଉଠେଇଦବ ମୁଁ ଦେଖିବି।
ନା।
ଅଧା ଭୋଟ ଆମ କର୍ପୋରେଟର ସେଠି ଯିଏ ଠିଆ ହଉଛି, ଯଦି ଆମେ ହଁ, ସେ ଜିତିଲା।
ନିଶ୍ଚୟ ଭାବରେ ଗୋଟେ ବହୁତ ସୁନ୍ଦର ପ୍ରସଙ୍ଗ ଆସିଛି, ଯାହା ରୁଦ୍ରବାବୁ ହଁ, ଯାହା ରୁଦ୍ର ସାହୁ ବାବୁ କହିଲେ କି ଯଦି ଭୋଟ ମିଳୁଛି ତାହେଲେ ଜାଗା ତାଙ୍କର ହେଇଯିବ।
ରୁଦ୍ର ସାହୁ ବାବୁ।
ସେମାନେ ଯଦି ସରକାରକୁ ବାଛୁଛନ୍ତି, ଗୋଟିଏ ନିର୍ଦ୍ଧାରିତ ଶୈଳୀରେ ଯଦି ସେମାନେ ସରକାରକୁ ଗଠନ କରୁଛନ୍ତି, ସେମାନେ କହିବା କଥା କି ସରକାର ଗଠନରେ ଆମର ଭୂମିକା ଅଧିକ, ତେଣୁକରି ଜାଗା ଆମକୁ ଦିଆଯିବ। ଏଇ କଥା କ'ଣ ସତ, ମିଷ୍ଟର ବିକାଶ ବାବୁ?
ନାଇଁ, ଯେଉଁମାନେ ହୋମଲେସ୍ ସେମାନଙ୍କର ଗୋଟେ ଦାବି ଅଛି ଯେ ଆମକୁ ଜାଗା ଖଣ୍ଡେ ଦିଆଯାଉ, ସେଇଟା ଉଚିତ। ସେ ଦାବିଟା ଉପରେ ମୁଁ ସମର୍ଥନ କରୁଛି। କିନ୍ତୁ ଜବରଦସ୍ତି ଆମକୁ ଏଇଠି ଦିଅ, ସେଇଟାକୁ ମୁଁ
ନା, ଆମେ ତ କହୁନୁ, ଆମେ
ନିଶ୍ଚିତ ଭାବରେ ଗୋଟିଏ ପ୍ରଶ୍ନ ଦର୍ଶକମାନଙ୍କ ପାଖରେ ରହିବ, ପଚାରିବାକୁ ଚାହିଁବି କି ଯୋଉଠି ଜାଗା ଦିଆଯାଉଛି, ଯୋଉଠି ଘର ସରକାର କରିଛନ୍ତି, ସେ ଘରକୁ ନ ଯାଇ ଆପଣ ନିଜ ଜାଗାରେ କାହିଁକି 2400 ସ୍କୋୟାର ଫୁଟର ଘର ମାଗୁଛନ୍ତି?
ନା, ଶୁଣନ୍ତୁ, ଦୁଇଟା କଥା ଏଇଠି। ପ୍ରଥମ କଥାଟି ହେଉଛି, ମୁଁ ବି ବହୁତ ଭଦ୍ର ଲୋକ। ମୁଁ ବି ଭାବିଲି ଯେ ମୁଁ ଆସୋସିଏସନରେ ଆମ କର୍ମୀ ଲୋକଙ୍କୁ ମୁଁ ସମସ୍ତଙ୍କୁ କହିଦେଲେ ସମସ୍ତେ ବୁଝିବେ। ମୁଁ ଥରେ ଦେଖିବା ନେଇଗଲି ଯେଉଁ ଜାଗାଟା ଆକ୍ଚୁଆଲି ଆମକୁ ସରକାର ଦେବା ନେଇ ଚାହୁଁଛନ୍ତି, ସେ ଜାଗାଟା କ'ଣ। ଗୋଟେ ରାତି ସେଠି ରହିବି, ଦେଖିବା, ମୁଁ ଜୀବନ ଯାକ ରହିବି ଯେ ସରକାର କହୁଛି, ମୁଁ ଯାଇ ରାତିରେ ଦେଖେ। ରାତି ଶୋଇଛି, ରାତି ସମୟ 3:30 4ଟା ଖଣ୍ଡେ ହେବ। ତିନି ପହରିଆ ଚଢ଼େଇ ମାନେ ଗୋଟେ ରାବ ଦେଇଦେଲେ କାଳାରେ କାଳାରେ, ମାନେ ଜାଣିଯିବ ଯେ ସେତେବେଳେ ରାତି 3:30 4ଟା। ହଠାତ୍ ମୁଁ ଗୋଟେ ଗଛ ଡାଳ ଉପରେ ଶୋଇଛି, ଜନ୍ତୁ ଜୁନ୍ତା ଅଛନ୍ତି ଚନ୍ଦକା ଭିତରେ। ହଠାତ୍ ମୋତେ କିଏ ଗୋଟେ ଏମିତି ଡାକିଲା ଅଣ୍ଟା ପାଖରୁ, ମୋ ଡାଳରୁ ଏମିତି ଠେଲିଲା। ମୁଁ ଫାଷ୍ଟ ଭାବିଲି ଅଜଗର ସାପ, ଅନେଇଲା ଆଉ ଗୋଟେ ହାତୀ, ହାତୀ।
ତ ଦର୍ଶକ ବନ୍ଧୁ, ଶ୍ରୀଯୁକ୍ତ ରୁଦ୍ର ସାହୁ ବାବୁ ଯେଉଁ କଥା କହିଲେ କି ବସ୍ତିରେ ଜାଗା ଦରକାର, ନିଜସ୍ୱ ଜମି ଦରକାର, ସେ କଥାକୁ ଯଦି ପରିସରଭୁକ୍ତ କରାଯାଏ, ସେଠି ଆମେ ଦେଖିବା ଯେ ସ୍ମାର୍ଟ ସିଟିରେ ଗୋଟେ ଏଭଳି କାମ ହେଇପାରିବ ନାହିଁ। କ'ଣ କହିବେ, ସ୍ମାର୍ଟ ସିଟିରେ ଏଇଭଳି କାମଟା କରିବାଟା ଠିକ୍ କି ଶ୍ରୀଯୁକ୍ତ ବିକାଶ?
ନାଇଁ, ସରକାରଙ୍କର ସ୍ମାର୍ଟ ସିଟି ଯୋଜନାଟା ହେଉଛି ସୁନ୍ଦର ସହର। ତେଣୁ ସୁନ୍ଦର ସହର ଭିତରେ ଏସବୁ କାର୍ଯ୍ୟକ୍ରମକୁ ସରକାର ପ୍ରୋତ୍ସାହନ ଦେଉନାହାନ୍ତି। ଆଉ ଗୋଟେ କଥା,
କିନ୍ତୁ ଭୋଟ ବେଳକୁ ଦେବେ ତ, ଭୋଟ ବେଳକୁ ବହୁତ ପ୍ରୋତ୍ସାହନ ଦଉଛନ୍ତି।
କହୁଛି। କହୁଛି, ମୁଁ ତମକୁ କହୁଛି। ଦ୍ୱିତୀୟରେ, ଏଇସବୁ ବସ୍ତି ଭିତରେ ଗୁଡ଼ାଏ ଅସାଧୁ କାର୍ଯ୍ୟକ୍ରମ ହେଉଛି। ଏଇମାନେ ଏଇ ଯେଉଁ ନେତା ଶ୍ରେଣୀୟ ଲୋକମାନେ ଯଦି ସେଗୁଡ଼ାକୁ କାବୁ କରନ୍ତେ, ତାହେଲେ ସହର ଆଉ ଟିକେ ଉନ୍ନତ ହୁଅନ୍ତା। ଏବଂ ମୋର ଗୋଟେ ଆଇଡ଼ିଓଲୋଜି ଅଛି ବା ମୁଁ ତାଙ୍କୁ ଗୋଟେ କଥା କହୁଛି, ସେମାନେ ସମସ୍ତ ବସ୍ତି ବାସିନ୍ଦା ଏଭଳି ଏକ ଜାଗାକୁ ଯଦି ଲୋକେଟ୍ କରିକି ରିହାବିଲିଟେଟ୍ ପାଇଁ ସରକାରଙ୍କୁ ପ୍ରସ୍ତାବ ଦିଅନ୍ତେ, ହୁଏତ ସରକାର ରାଜି ହୁଅନ୍ତେ, ରାଦର ଦେନ୍ ପ୍ଲାକାର୍ଡ଼ ଧରି ବୁଲିବା। ଏଇଟା ମୋର ନିଜସ୍ୱ ମତ।
ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଜଣାଇବାକୁ ଚାହିଁବି, ଗୋଟେ ବହୁତ ଭଲ ପ୍ରସଙ୍ଗ ଉଠିଛି। ବସ୍ତି ଭିତରେ ବିଭିନ୍ନ ପ୍ରକାର କ୍ରାଇମ୍ ହେଉଛି, ସେ ବିଷୟରେ ବସ୍ତିର ଯିଏ ସଭାପତି ଅଛନ୍ତି ତାଙ୍କୁ ପଚାରିବା। କ'ଣ କହିବେ ରୁଦ୍ର ସାହୁ?
ଏ ଯେଉଁ କହିଲେ ତାଙ୍କୁ ଦରବା ଉଚିତ ନୁହେଁ, ସେ ସରକାର ଦେଇଦିଅନ୍ତୁ, ଇଏ ନେଇଯାଆନ୍ତୁ, ଇଏ ଯେଉଁ ଏଇ ଯେଉଁ କହିବାର କଥା, ତମେ ଯେତେବେଳେ ଦେଖିଛ ପ୍ରେସର କୁକର ଭିତରେ ପପକର୍ଣ୍ଣ ମଞ୍ଜି, ମକା ମଞ୍ଜିକି ପକେଇଦେଲେ କ'ଣ ହୁଏ? ସେ ଗୋଟେ ଫାଟିକି ଡିଏଁ ଦେଖିଛ? ଡିଏଁ ମାରେ ଦେଖିଛ? କାହିଁ ଡିଆଁ ମାରେ କହିଲେ? କାରଣ ଫାଟୁଥାଏ ତାର।
ପୋଡୁଥାଏ।
ହଁ, ପୋଡ଼ୁଥାଏ। ଯାହାର ପୋଡ଼ିବ, ଫାଟିବ, ସିଏ ଜାଣିଛି କେମିତି ଡେଇଁବ। ଇଏ ଏସି ଭିତରେ ବସିକି ଗରିବ ଲୋକଙ୍କ ଦୁଃଖ କେମିତି ବୁଝିବେ? ନା ସରକାର କେମିତି ବୁଝିବେ?
ନାଇଁ, ଯୋଉ
ତେଣୁ ଆମକୁ ସେଥିପାଇଁ ପ୍ଲାକାର୍ଡ଼ ଧରିବାକୁ ପଡ଼ିବ। ଆମ ବସ୍ତି ଭିତରେ ଯେଉଁ ଯେଉଁ ଗୁଡ଼ା ବଦମାସିଆ, ସେଗୁଡ଼ା ହେଉଛନ୍ତି ରାଜନୀତିଆ। କେଉଁ କେଉଁ ରାଜନୈତିକ ଲୋକଙ୍କ ସହିତ ସମ୍ପର୍କ ଥିବ, ସେଇମାନଙ୍କ ପ୍ରଶ୍ନ ଆଳରେ ଇଏ ତା ଭିତରେ ରହିକି ଡ୍ରଗ୍ସ। ଆମର ଗୋଟେ ବସ୍ତି ଅଛି, ତା ନାଁ ମୁଁ କହୁନି। ଯେଉଁଦିନ ମୋଦି ବାବୁ ଟଙ୍କା ବନ୍ଦ କଲେନି କି, ଯେଉଁଦିନ ଟଙ୍କା ବନ୍ଦ କଲେ, ସେଇଦିନ ସିଏ ଟଙ୍କା ଛାପିବା ଆରମ୍ଭ କଲା ଗୋଟେ ମେସିନ୍। ସେଇଦିନ ହିଁ ସେ ସେତିକି ଅପଡେଟ୍ ଅଛନ୍ତି।
ମାନେ ନୂଆ ଟଙ୍କା?
ହଁ।
ଆରେ!
ସେ ପୁଣି କେମିତି ଜାଣିଲେ?
ସିଏ ପୁଣି ମାନେ ମୋତେ କୁହ, ମାନେ ସେତିକି ଅପଡେଟ୍ ସେମାନେ ଅଛନ୍ତି, ଧରା ପଡ଼ିଥିଲା। ଆଉ ଗଞ୍ଜେଇ, ଅଫିମ ପାଖରୁ ଆରମ୍ଭ କରିକି ଡ୍ରଗ୍ସ ଫ୍ରଗ୍ସ ଯେତିକି ଜିନିଷ ସବୁ ବସ୍ତି। ମଦ କେଉଁଠି ପାଇବନି। ଯେତେବେଳେ ସବୁ ଓଡ଼ିଶା ଯାକ ଗାନ୍ଧୀ ଜୟନ୍ତୀରେ ମଦ କେଉଁଠି ପାଇବନି, ବସ୍ତି ଗୁଡ଼ାରେ ପାଇବ।
ଆମ ବସ୍ତିରେ ପାଇବ।
ନା, କିନ୍ତୁ ଆମ ବସ୍ତି ସୁଜନପୁର, ସୁଜନ ବସ୍ତିରେ ନାହିଁ ସେ ଜିନିଷ।
କିଏ?
ଅଲଗା ବସ୍ତିରେ ହଉଛି।
ଆଉ ଅଲଗା ଅଛି, ଆମ ବସ୍ତିରେ ଅବଶ୍ୟ ନାହିଁ।
ଆମ ବସ୍ତିରେ କୋଉଠି ହଉଛି?
ତେଣୁ ସେଇ କଥା ନୁହେଁ, ଆଜି ଆମେ ରାଜରାସ୍ତା ଉପରକୁ ଓହ୍ଲେଇଲୁ।
ଜମି ପଟ୍ଟା
ଏ ଶୁଣ।
ରାଜରାସ୍ତା ଉପରକୁ ଓହ୍ଲେଇଲୁ ଆମେ।
ସାହୁ ବାବୁ।
ଆଜି ପଟ୍ଟା ସରକାର ଆମକୁ ତମେ ଦବ, ଯଦି ନ ଦବ ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ଯଦି ନ ଦବ ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ଆମ ସାଥେ ଅଛି ଦୁଲେଇ ଅପା, ମାରିକି ଆଜି କରିବୁ ଚେପା।
କରିବୁ ଚେପା, କରିବୁ ଚେପା।
ଆମ
ରୁଦ୍ର ସାହୁ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବସ୍ତି ନେତା ରୁଦ୍ର ସାହୁ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବସ୍ତି ନେତା ରୁଦ୍ର ସାହୁ ଜିନ୍ଦାବାଦ।
ଭାଉଜ, ଖସି ପଡ଼ିବ ସେଟା।
ଆମ ଦାବି ପୂରଣ କର।
ପୂରଣ କର, ପୂରଣ କର।
ଆମ ଦାବି ପୂରଣ କର।
ପୂରଣ କର, ପୂରଣ କର।
ଯଦି କରିବ ଭଲ ହବ, ଯଦି ନ କରିବ ନିଆଁ ଜଳିବ। ଯଦି ନ କରିବ ନିଆଁ ଜଳିବ। କାନ ଖୋଲି ଶୁଣ ସରକାର, ଜମି ପଟା ଆମକୁ ଦରକାର। ଜୀବନ ପଛେ ଦେଇଦେବୁ, ଆଜି ଜେସିବି ତଳେ ଶୋଇଯିବୁ, ପିଏମଜି ଛକରେ ପଛେ ପୁଲିସ ସହିତ ହାତାହାତି ହେଇଯିବେ। ଆଗରୁ ଥରେ ଖାଇଥିଲେ ପଛେ ଆହୁରି ଖାଇବେ, କିନ୍ତୁ ଆଜି ଆମେ ଜମି ପଟା ନେଇ ଆସିବୁ।
ନେଇ ଆସିବୁ, ନେଇ ଆସିବୁ।
ଆଜି ଜମି ପଟା ନେଇ ଆସିବୁ।
ନେଇ ଆସିବୁ, ନେଇ ଆସିବୁ।
ନଚିଆ ଭାଇ ଆମ ସାଙ୍ଗରେ ଥିବୁ।
ସାଙ୍ଗରେ ଅଛି, ସାଙ୍ଗରେ ଅଛି।
ରହିଛୁ, ରହିବୁ, ଜମି ଆମର।
ଜମି ଆମର।
ଉଚ୍ଛେଦ କରିବ କୋଉ ସରକାର?
କୋଉ ସରକାର, କୋଉ ସରକାର?
ଶଶୀ।
ଏତର ଏତର ଘରକୁ ଚାଲ।
ଶଶୀ, ତୁ ଥା। ଶଶୀ, ତୁ ଥା, ମୁଁ ରୁଦ୍ର ସାଙ୍ଗେ ଯାଇକି ଆସୁଛି, ହେଲା? ତୁ ବସ, ବସ। ସାର୍, ମୁଁ ଖରାପ ଭାବିବେନି, ମୁଁ ଆସୁଛି।
ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ, ଇଏ ଥିଲା ବସ୍ତି ବାସିନ୍ଦାଙ୍କର ମତ ଏବଂ ଏପଟେ ଥିଲା ଅବସ୍ତିବାଲାଙ୍କର ମତ। ଦି ଜଣଙ୍କ ମତରେ ମୁଁ ଚାପି ହେଇକି ହେଇଯାଉଛି ନଥ ମତ, ଖତ ଖତ ହେଇଯାଉଛି ମୋ ମୁଣ୍ଡ। ତେଣୁକରି ଆଉ ମୁଁ କିଛି କହିବାକୁ ଚାହୁଁନି। ଯଦି ଆଜିର ଟପିକଟି ଆପଣମାନଙ୍କୁ ଭଲ ଲାଗିଛି, ଉଠିବ ନା ଉଠିବନି ବସ୍ତି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ଘଣ୍ଟି ବଟନଟିକୁ ଦବେଇ ଦିଅନ୍ତୁ। କ'ଣ କହିବେ?
ତମେ ଏଇଠି ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ସମାଧାନ କରିବାକୁ ଆସିଥିଲ ନା ୟୁଟ୍ୟୁବ ଚ୍ୟାନେଲର ପ୍ରମୋସନ କରିବାକୁ ଆସିଥିଲ?
ସାର୍, ଗୋଟେ ଗୁଳିରେ ଦିଟା ଶିକାର।
ଏଇଟା ବାଇଆଟା ଆଉ ଏଟା ବାଇଆଟା।